ଆଜି ତ ଆମେ ସେକେଣ୍ଡ ଡେ ଆମର ଯେଉଁ ଷ୍ଟାଫ୍ମାନଙ୍କୁ ଦିଆହେଉଛି, ସେଥିରେ ଆମେ ଆଜି ଭ୍ୟାକ୍ସିନ୍ ନେଲୁ। କୌଣସି କିଛି ତା'ର ପାର୍ଶ୍ୱ ପ୍ରତିକ୍ରିୟା ବି ଜଣାପଡ଼ୁନି। ଆମେ ବି ଅଧଘଣ୍ଟା ହେଲାଣି ଏଠି ୱେଟ୍ କରି ବସିଛୁ, କିଛି ଆମକୁ ବି ଅସୁବିଧା ଲାଗୁନି। ଯେମିତି ଆଗରୁ ବି ନେଇଥିଲୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍, ସେଇ ଟାଇପ୍ର ଏବେ ଗୋଟେ ଭ୍ୟାକ୍ସିନ୍, କିଛି ଆମକୁ ଅସୁବିଧା ଲାଗୁନି, ଆଉ ଭଲ ଠିକ୍ ଫିଲ୍ ହେଉଛି। ଆଉ ଆ ପରେ ଯେତେବେଳେ ଆସିବ ଜନସାଧାରଣମାନଙ୍କ ପାଇଁ ଭ୍ୟାକ୍ସିନ୍, ସେମାନେ ବି ନିଅନ୍ତୁ ଖୁସିରେ, କୌଣସି ପ୍ରୋବ୍ଲେମ୍ ନାହିଁ, କିଛି ଆର ପାର୍ଶ୍ୱ ପ୍ରତିକ୍ରିୟା ବି ଆସୁନାହିଁ, ସବୁ ଠିକ୍ଠାକ୍ ଅଛି। ହଁ, ନିଶ୍ଚିନ୍ତ ତ ଗୋଟେ ଥିଲା, ଭୟ ଥିଲା। ଆମେ ବି କୋଭିଡ଼ରେ କାମ କରିକି ଆମକୁ ବି କୋଭିଡ଼ ହେଇଯାଇଥିଲା, ହେଲେ ବି ଆମେ ଏବେ ସୁସ୍ଥ ଆଉ ଭ୍ୟାକ୍ସିନ୍ ନେଇ ବହୁତ ଖୁସି, ପ୍ରାଉଡ଼ ଫିଲ୍ କରୁଛୁ ଆମେ। ଆଉ ସରକାର ଆମକୁ ଫାଷ୍ଟ, ଯେହେତୁ ଆମେ ହେଉଛୁ ଫ୍ରଣ୍ଟ ଲାଇନ୍ ଫାଇଟର, ଆମକୁ ସେମାନେ ଦେଇଛନ୍ତି, ଫାଷ୍ଟ ଚୁଜ୍ କରିଛନ୍ତି ସରକାର, ଯେହେତୁ ଆମକୁ, ଆମେ ବହୁତ ଖୁସି ସରକାରଙ୍କ ଉପରେ। ଆଉ ବହୁତ ଭଲ ଅଛି ଟିକା। ଯେ ଆମେ ବି ଯେତେବେଳେ କୋଭିଡ଼ ପାଇଁ କାମ କରୁଥିଲୁ, ଯେତେବେଳେ ବି ଲୋକମାନେ ବାହାରକୁ କେହି ବି ବାହାରୁ ନଥିଲେ, ଆମେ ସେ ସମୟ ଫ୍ରଣ୍ଟକୁ ଆସିକି ଘର ଲୋକଙ୍କୁ ପଛରେ ପକେଇକି ଆମେ ବି କୋଭିଡ଼ ପାଇଁ ବହୁତ କାମ କରିଛୁ। ଆଉ ଆଜି ବି ଲାଗୁଛି ଯେମିତି ସେ କାମ କରିବାରେ ଆମକୁ ଯେଉଁ ଫାଷ୍ଟ ପ୍ରାୟୋରିଟି ଦିଆହେଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଏତେ କାମ କରିବାରୁ ଗଭର୍ଣ୍ଣମେଣ୍ଟ ଆମକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଭ୍ୟାକ୍ସିନ୍ ଦେଉଛି।
ଆମେ 16 ତାରିଖ 5ଟି ଜାଗାରେ ଆରମ୍ଭ କରିଥିଲୁ। ତା ଭିତରେ 3ଟି ବ୍ଲକରେ ଥିଲା, ବ୍ଲକ ସିଏସ୍ସିରେ 3ଟି ଆଉ 2ଟା ମ୍ୟୁନିସିପାଲିଟି କରିଥିଲୁ। ଆଜି ବ୍ଲକ ସିଏସ୍ସିରେ ଆଉ 5ଟି ଜାଗାରେ ଆମେ ଆରମ୍ଭ କରୁଛୁ। ଅଲରେଡ଼ି ଭ୍ୟାକ୍ସିନ୍ ମର୍ଣ୍ଣିଂରେ ଆମେ ପଠାଇ ଦେଇଛୁ। ସେଠି ଆମେ ପ୍ରତ୍ୟେକ ଦିନ 100 ଲେଖାଏଁ କରିବୁ। ଡିଏଚ୍ଏସ୍ରେ ଆଜି ଆମେ 200 ଟାର୍ଗେଟ୍ ରଖିଛୁ। ପ୍ରାୟ ଆମେ ଭାବୁଛୁ ସମସ୍ତେ ନେବେ ଟୀକା। ସୁରୁଖୁରୁରେ ଷ୍ଟାଫ୍ ଟୀକା ନେଉଛନ୍ତି। ସେଇଦିନ ଯେଉଁ 439 ଜଣ ନେଇଥିଲେ, ଆମର ଆଜି ସବୁ ଭଲ ଅଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା କାହାର ଦେଖାଯାଇନି। ଆମେ ଆଶା କରୁଛୁ ଆମକୁ ଯେତିକି ଭ୍ୟାକ୍ସିନ୍ ଦେଇଥିଲେ 25 ତାରିଖ ଭିତରେ ଆମେ ସବୁ ହେଲ୍ଥ ଷ୍ଟାଫ୍ଙ୍କୁ ଆମେ।